ମର୍ଣ୍ଣିଂ ସମସ୍ତଙ୍କୁ। ମୋର ନା ଦେହ ପୁରା ଖରାପ ହେଇଯାଇଥିଲା, କହିବି ଦେହ ପୁରା ଖରାପ। ଦେଖୁନ କେମିତି ହେଇଯାଇଥିଲା ଥଣ୍ଡାରେ ପୁରା। କାର୍ତ୍ତିକ ମାସ କରିକି ପୁରା ଦାନ୍ତ ପୁରା ମାନେ ଶେଳସମା ଆଉ ତୁଣ୍ଡୁକା ଫୁଣ୍ଡୁକା ସବୁ ହେଇ ପୁରା ଦାନ୍ତ ଫାନ୍ତ ପୁରା ସବୁ ଦରଜ ହେଇଯାଇଥିଲା। କଥା ବି ହେଇପାରୁନଥିଲି ମୁଁ ସେଥିପାଇଁ। ଥକା ମାନେ ଦେହ ପୁରା ଖରାପ ହେଇଗଲା ପୁରା ଏକାଥରେ ଥଣ୍ଡାରୁ। ଏ କାର୍ତ୍ତିକ ମାସ ଇଏ କରିକି ଥଣ୍ଡାରୁ ପୁରା ଏମିତି ଦେହ ବି ଖରାପ ହେଇଗଲା। ଥଣ୍ଡା ବି ହେଇଗଲା ପ୍ରବଳ, ବିନ୍ଧା ହେଉଛି ଦାନ୍ତ ପୁରା ପ୍ରବଳ ଜୋରସେ। ସେଥିପାଇଁ କ'ଣ କରିବି ଆଜି? ଚାଲ ଆଜି ଗୋଟେ ଭାତ କରିଦେବି, ଡାଲି ଟିକେ କରିବି, କ'ଣ ଭଜା ଭଜି କରିଦେବି ଆଜି। କାର୍ତ୍ତିକ ମାସ ତ ଗଲାଣି, ହେଲେ ମୁଁ ତ କରେନି କିଛି ଆଇଁଷ ଫାଇଁଷ କିଛି ବି କରିନି ତାଙ୍କ ପାଇଁ, ଶ୍ରୀକାନ୍ତ ପାଇଁ କରିନଥିଲି। ଦେହ ଟିକେ ଭଲ ନଥିଲା ତ ସେଥିପାଇଁ। ଏଠି ଭାତ ବସେଇ ଦେଇଛି ଅଲରେଡ଼ି ମୁଁ। ଏଠି ମୋର ଭାତ ଫୁଟିଗଲାଣି ଏଠି। ଆଉ ଟିକେ କ'ଣ କରିଦେବି ଭାବୁଛି। ହଁ, ମୁଁ ତ ଶୋଇ ବି ପାରେନି ନା, ଶୁଆ ବସା ବି କରିପାରେନି, ଯେହେତୁ କଥା ହେଇନି ମୁଁ, ଆପଣ ଶୁଆ ଶୋଇ ବି ପାରେନି। କ'ଣ ପଇଲା ଗୋଟେ ଠାକୁରଙ୍କର ଏମିତି ହେଇଯାଇଛି ଜିଭ ଶୈଳ ସମାନେ। ଦାନ୍ତ ବି ବହୁତ ପ୍ରବଳ ସେ ବିନ୍ଧା ହେଉଛି। କ'ଣ କରିବି, ଏକୁଟିଆ ନା, ସେ କରିବାକୁ ବି ନାହାନ୍ତି।
ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ କା ପାଶେ ଯାଇ ଏ ମନ ସେ ବୁଝେ ନାହିଁ। ଜୀବନର ସବୁ ଦେଇ।
ଗାଇଦେଲି ଗୋଟେ ଗୀତ। ଆଉ ଆଜି ଅଶୋକ ଆସିବ ଖାଇବା ପାଇଁ। ଆଜି ଅଶୋକ ଆସିବ ବୋଧେ ଖାଇବା ପାଇଁ। ତମ ପୂଜା ସରିଲା ତ? ଅନ୍ଧାର ଦେଖାଯାଉଛ। ସରିଲା?
ଆମ ପୂଜା ସରିଲା।
ହଉ, ସେତିକି ପାଦୁକା ପାଦୁକା ପାଇକି ଆସିଥାଅ ସେତିକି।
ଚନ୍ଦନ ଘୋରିବି।
ଚନ୍ଦନ ତମେ ବି ରଖିଛି ପରା ସେଇଠି।
ରଖିଲେ ବି ଆଉ ଓଦା ହେଲେ ସିନା।
ଓଦା ନା ଓଦା କରୁଛି ମୁଁ।
କଣ ହେଇଯିବ
ବାଏ। ଯାଅ ଯାଅ, ଜଲ୍ଦି କପଡ଼ା ପିନ୍ଧ, ନହେଲେ ଲୋକ କହିବେ କି ସବୁବେଳେ ଗୋଟେ ଲୋକଟା ରହିଲା ଏମିତି। କରିନି ନା ସେଥିପାଇଁ। ସାରି ଦେଇଛି ଭାତ, ଡାଲି ବି ସରିଯାଇଛି। ବାଇଗଣ ଟିକେ ରଖିଦେଇଛି, ଟିକେ ଭାଜିଦେବା ସାଙ୍ଗେ ସାଙ୍ଗେ, ଟିକେ କରିଦେବା ତରତରରେ। ସୋରିଷ ତେଲ ଦେଇକି ଟିକେ ବାଇଗଣ ଟିକେ ଭାଜିଦେବା, ଫ୍ରାଏ କରିଦେବା। ବାଇଗଣକୁ ଗୋଲ ଗୋଲ ଭାଜି ଦେଇ କାଟି ଦେଇଛି। ତରତରରେ କ'ଣ କରିବି, ଦେହ ତ ଇଏ ନାହିଁ, ସେଥିପାଇଁ କରିଦେବା। ଆଉ ନିଜେ ତ କରିବାକୁ ପଡ଼ିବ, ଆଉ କିଏ ଗାଁ ବାଲା ଆସି କରିବେ? କେହି କରିବେନି। ସମସ୍ତେ ସୁଖର ସାଥୀ, ଦୁଃଖର ସାଥୀ କେହି ନାହିଁ। କେହି କରିବେନି, କେହି କରିବେନି। ଆପଣ ଆଜମାନ୍ତୁ, କରନ୍ତୁ, ଦେଖିବେ ଆପଣ ଭଲରେ ସମସ୍ତେ ଛିଡ଼ା ହେବେ, ଅସୁବିଧାରେ କେହି ଛିଡ଼ା ହେବେନି। ଆଉ ପ୍ରକୃତ ବନ୍ଧୁ ଯିଏ ସେତେବେଳେ ମାନେ ଇଏ କରିବେ। ପ୍ରକୃତ ବନ୍ଧୁ ଯିଏ ସେ ବିପଦରେ ଆସିକି ଛିଡ଼ା ହେବ ଯେମିତି ହେଲେ, ପ୍ରକୃତ ବନ୍ଧୁ ଯିଏ। ଆଉ ପ୍ରକୃତ ବନ୍ଧୁ ଯିଏ କେମିତି ଚିହ୍ନିବେ? ଯିଏ ବିପଦରେ ଆସିକି ଛିଡ଼ା ହେଲେ ଜାଣିବେ ଯେ ସେ ପ୍ରକୃତ ବନ୍ଧୁ। ଆଜିକାଲି ଦୁନିଆରେ କେହି ସାହାଯ୍ୟ ମାଗିଲେ ସାହାଯ୍ୟ କରିବେନି କେହି। ଛାଡ଼ନ୍ତୁ, ହାତ ଗୋଡ଼ ଚାଲିଛି, ଭଗବାନ ଦେଇଛନ୍ତି। ଏଇଠି ମୋର ତ କ'ଣ କାମ ଅଚଳ ହେଇଯାଉଛି? କାମ ତ ଚାଲିଛି। କଲେ କେତେ ନ କଲେ କେତେ, କାହାର କେତେ ଫରକ ପଡ଼ୁଛି? ଚାଲ, କ'ଣ କରିବା, ଚାଲୁଛି ଚାଲୁ। ନାଇଁ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏ ଜୀବନର ବନ୍ଧନ, ଇଆରେ ଲାଗେ ସପନ। କେ ଦିନ ରାତି କେ ଖରା ତାତି ହୋ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ସରିଗଲା ମୋର ବାଇଗଣ ଭଜା କରିଦେଇଛି, ଛୁଙ୍କ କରିଦେବା। ଡାଲି ରଖିଦେଇଛି ଏଠି। କ'ଣ କରିବି? ତାତିଗଲା ଲୋ ମା ଗୋ, ମରିଲି।
ଡାଲିଟା ଏଠି ଛୁଙ୍କ କରିଦେବା।
ସନ୍ଧ୍ୟାବେଳକୁ ଆଳୁ ବିରିୟାନୀ ପକେଇବି ଆଉ।
ଥାଉ, ନହେଲେ କାଲି ଆଡ଼କୁ ଆଣିବ ଆଉ ଅଛି। ଆଉ ଆଜି କ'ଣ ଆଣିବ ଗୁରୁବାରଟାରେ?
ପିଆଜ ଆଳୁ, ପିଆଜ ଆଳୁ ଦରକାର ନାହିଁ। ଅଦା ପିଆଜ ଆଉ ଅଦା ରସୁଣ ଆଉ ଆଳୁ ପିଆଜ ଏଇଟା ଚାରିଟା ଆଣିଦେଲେ ଶୁଖିଲା ଜିନିଷ।
ଫୁଟା ଫୁଟେ ଏଇଟା କ'ଣ?
ମୁଣ୍ଡରେ କ୍ଲିପ୍ ମାରିଛି, ମୋର ଟିକେ ହେଇଯାଇ ତ ପୁରା ଅପରିଚିତ ଭଳିଆ, ହେଇଥିପାଇଁ। ଅପରିଚିତ ଭଳିଆ ହେଇଯାଇଛି।
କିଏ ଚୁଟି ନେବେ କି ଦେଖନ୍ତୁ।
ବାଳ କିଏ ନେବ? ବାଳ, ଚୁଟି, ବାଳ।
କାର୍ତ୍ତିକ ମାସ ଗଲାଣି, ଦାଢ଼ି କମିବାକୁ ଟାଇମ୍ ନାହିଁ ଲୋକଙ୍କୁ।
ଟିକେ ଅପରିଚିତ ଭଳିଆ ହେଇଯାଇ ତ, ସେଇଥିପାଇଁ ଟିକେ ଏଇଟା ବହୁତ କାମ ଦେଉଛି, ଅପରିଚିତର କାମଟା।
ଖତମ ହେଇଗଲା। ଭାତ, ଡାଲି, ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା ନୁହଁ, ବାଇଗଣ ଭଜା। ଆଳୁ ଗୋଟେ ହବ, ଗୋଟେ ଚୋଖା ହବ, ଖିଆ ହବ। ଆଉ ଭର୍ତ୍ତା କରିବାକୁ ଆଉ ଇଏ ଅଛି ନା, ଭର୍ତ୍ତା ଫର୍ତ୍ତା ଭଲ ଲାଗିବନି। ଭର୍ତ୍ତା ଟିକେ ଆଳୁ ସେଇଠୁ ମିକ୍ସଚର୍ ଫିକ୍ସଚର୍ ସବୁ ପକେଇକି ଖାଇଲେ ମସ୍ତ ଲାଗିବ।
କଥା ଦେଖୁନ, କହୁଛି ଅନ୍ୟମାନଙ୍କୁ।
କହୁଥିଲା, ଆଉ କହୁନାହିଁ।
ନିକି ବୋଧେ ଆମ ସେଠି କରିଛି ନୂଆପଡ଼ା ଭିତରେ। ମୁଁ ତାକୁ ସବୁବେଳେ ଅଧିକାଂଶ ସମୟ ଦେଖୁଛି, ବାଇକ୍ଟା ଧରି ବୁଲୁଛି। ତା ଭିତରେ ବୋଧେ କୋଉଠି ରହୁଛି, ସେଇଠି କୋଉଠି କରୁଛି ବୋଧେ।
ସେ ପାଞ୍ଚ ଜାଗାରେ ଘର ଚେଞ୍ଜ।
ଥଣ୍ଡା ହେଇଯିବ, ଖାଉନ, ଶାନ୍ତି ଲାଗିବ।
ଗୀତ ଭାବେ ଆଗ, ଗୀତ ଭାବି ସାରେ ଗୀତକୁ ଭାବି ସାରିଲା ସେ ଗୀତ ଅଦଛା ଗୀତ, ତାକୁ ଗାଇକି।
ସେ ଗୀତ ଗାଇବନି ଆଉ? ଆଉ ସେ ଗୀତ ଗାଇବନି? ସେ ଆଜିକାଲି ଆପଣମାନଙ୍କ ପାଇଁ ତିନି ଥର ଗାଇଲେ, ସେ ଗୀତ ରହିଲାନି, କଟିଲା। ଆଉ ସେ ଗୀତ ଗାଇବିନି, ଅଜାଣ ଗୀତ ସେ ଗୀତ।
तेरे नाम का दीवाना तेरे घर को ढूंढता है, जिस डगर में दिल फिदा है, उस नगर को ढूंढता है। तेरे नाम का दीवाना तेरे घर को ढूंढता है, तेरे घर को ढूंढता है।
वा वा ତେଣୁ।
Like, share and comment और सब्सक्राइब करना। बेल आइकन को टिंग टोंग टिंग टोंग करके, टोंग टोंग करके बजा देना।
ଓଡ଼ିଆ ଲୋକ नहीं सुनेगा, ହିନ୍ଦୀ ଲୋକ।
हिंदी लोग सुनो।
ଓଡ଼ିଆ ଲୋକ ଶୁଣିବ।
ଓଡ଼ିଆ ଲୋକ नहीं ବୁଝିପାରେଗା, ସେଥିପାଇଁ ହିନ୍ଦୀ ଲୋକ ବୁଝିପାରେଗା ठीक से, ଓଡ଼ିଆ लोग नहीं बुझ पाएगा मेरा हिंदी। मैं इतना हिंदी स्पीड बोलता हूँ।